ଲାଲଗଡ଼ରେ ମାଓବାଦୀଙ୍କ ନୂଆ ରଣନୀତି, ବଦଳୁଛି ପୋଲିସ ଆଟାକ୍ର ମାଷ୍ଟର ପ୍ଲାନ୍। ପୋଲିସକୁ ଚକମା ଦେବାକୁ ମାଓବାଦୀ ଖୋଜୁଛି ନୂଆ ଟେକ୍ନିକ୍। ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଯୋଜନା କରୁଛି ମାଓ ସଂଗଠନ। ପାଖାପାଖି 40ରୁ 50 ଫୁଟ ଉପରକୁ ଗାଡ଼ି ଉଡ଼ାଇବା ଭଳି ଏହାର ଶକ୍ତି ରହିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ମିନପ୍ପା ଜଙ୍ଗଲରେ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍, ଯାହାକୁ ମେଟାଲ ଡିଟେକ୍ଟର ଖୋଜି ବାହାର କରିବା ଅସମ୍ଭବ। ପୋଲିସ ଏହାକୁ ଚତୁରତାର ସହ ଖୋଜି ବାହାର କରିବାରେ ସଫଳ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ସାଧୁବାଦ ଦେବାକୁ ପଡ଼ିବ ପୋଲିସକୁ, କାରଣ ଯେଉଁ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା ତାକୁ ମେଟାଲ ଡିଟେକ୍ଟର ମଧ୍ୟ ଖୋଜି ବାହାର କରିପାରିବ ନାହିଁ। ପୋଲିସ ଏହାକୁ କିଭଳି ଖୋଜି ବାହାର କରିଥିଲା?
ନିଶ୍ଚୟ ଦେଖନ୍ତୁ ସମିତା, ଯେଭଳି ଭାବରେ ଦିନକୁ ଦିନ ଯେଭଳି କାୟା ବିସ୍ତାର କରିଛି ଯେ ମାଓ ଦମନରେ ଫୋର୍ସ ଅଧିକା ମୁତୟନ କରିବା ସହିତ ମାଓ ଦମନକୁ ଅଧିକା ଗୁରୁତ୍ୱ ଦେଇଛି ପୋଲିସ, ତାକୁ ନେଇକି ଏବେ ମାଓବାଦୀ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଦିନକୁ ଦିନ ସେମାନଙ୍କର ବିଭିନ୍ନ ରଣନୀତି ଆପଣେଇଛନ୍ତି। ଗୋଟିଏ ପରେ ଗୋଟିଏ ନୂଆ ରଣନୀତି କରିକି କିଭଳି ଭାବରେ ପୋଲିସକୁ ଟାର୍ଗେଟ କରିବେ ତାକୁ ନେଇକି ସେମାନେ ଏବେ ବିଭିନ୍ନ ଟେକ୍ନିକ ୟୁଜ କରିଛନ୍ତି, ଯାହାକି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ମିନାପା ଜଙ୍ଗଲରେ, ଯୋଉ ଛତିଶଗଡ଼ର ମିନାପା ଜଙ୍ଗଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦେଖୁଥିବେ କିଭଳି ଭାବରେ ଏତେ ବଡ ବିସ୍ଫୋରଣ ହେଇଛି। ଏ ବିସ୍ଫୋରଣରୁ ଆପଣ ସ୍ପଷ୍ଟ ଭାବେ ବାରି ପାରୁଥିବେ କେତେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ପୋଲିସ, ଯାହାକି ସେମାନେ ନୂଆ ରଣନୀତି ଆପଣେଇଛନ୍ତି। ଯେତେବେଳେ ଲ୍ୟାଣ୍ଡମାଇନ୍ ଖୋଜିବାକୁ ପୋଲିସ ଯବାନ ମାନେ ସେମାନେ ନିଆଯାଇଥାନ୍ତି ଜଙ୍ଗଲରେ, ସେଇ ସମୟରେ ମେଟାଲ ଡିଟେକ୍ଟର ୟୁଜ କରିଥାନ୍ତି, ଯାହାକି ମେଟାଲ ଡିଟେକ୍ଟର ଦର୍ଶାଇଥାଏ କୋଉ ଜାଗାରେ ଲ୍ୟାଣ୍ଡମାଇନ୍ ରହିଛି। କିନ୍ତୁ ଏଇ ଯୋଉ ନୂଆ ରଣନୀତି କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ଭାବରେ ମେଟାଲ ଡିଟେକ୍ଟର ତାକୁ ଖୋଜି ବାହାର କରିବା ଅସମ୍ଭବ ହୋଇପଡିଛି। ନୂଆ ରଣନୀତି କରିଛନ୍ତି, ନୂଆ ଟେକ୍ନିକ ୟୁଜ କରିଛନ୍ତି, ଯାହାକି ଏହା ବିଦେଶରୁ ଆସିଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି ଯୋଉ ପୋଲିସ ବିଶେଷଜ୍ଞ। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ମାଓବାଦୀ କେତେ ଚତୁରତା ସହିତ ପୋଲିସକୁ ଦମନ କରିବା ପାଇଁ ଏଇ ନୂଆ ରଣନୀତି ଆପଣେଇଛନ୍ତି। ସରିତା।
ନିହାତି ଭାବେ ପ୍ରସାଦ, ଯେଭଳି ଆପଣ କହୁଛନ୍ତି ମାଓବାଦୀ ବର୍ତ୍ତମାନ ନୂଆ ନୂଆ ଟେକ୍ନିକ୍ ଆପଣାଉଛନ୍ତି ପୋଲିସକୁ ଦମନ କରିବା ପାଇଁ, କିନ୍ତୁ ଅନୁରୂପ ଭାବେ ମାଓବାଦୀଙ୍କୁ ଦମନ କରିବା ପାଇଁ ପୋଲିସ ତରଫରୁ ବି ସେତିକି କାର୍ଯ୍ୟାନୁଷ୍ଠାନ ବା ସେତିକି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି କି ନାହିଁ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପ୍ରସାଦଙ୍କ ସହିତ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ ତାଙ୍କ ପାଖକୁ ଏବଂ ଆଲୋଚନା ମଧ୍ୟ କରିବୁ। ଆପଣମାନେ ଦେଖିପାରୁଛନ୍ତି କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ। ମିନପା ଜଙ୍ଗଲରେ ଘଟିଛି ବିସ୍ଫୋରଣ। ପୋଲିସକୁ ରାସ୍ତାରୁ ହଟାଇବା ପାଇଁ ମାଓବାଦୀ ଏହି ଜାଲ ବିଛାଇଥିଲେ ଏବଂ ଏଭଳି ଏକ ଟେକ୍ନିକ୍ ଆପଣାଇଥିଲେ ଯାହାକୁ ଲ୍ୟାଣ୍ଡମାଇନ୍ ବିଛାଇଥିଲେ ଏବଂ ତାକୁ ମେଟାଲ ଡିଟେକ୍ଟର ମଧ୍ୟ ଡିଟେକ୍ଟ କରିପାରିବ ନାହିଁ। କିନ୍ତୁ ପୋଲିସକୁ ସାଧୁବାଦ ଦେବାର ଆବଶ୍ୟକତା ରହିଛି। ପୋଲିସ ଏହାକୁ ଖୋଜି ବାହାର କରିଛି। ବର୍ତ୍ତମାନ ମାଓବାଦୀମାନେ ଯେତେବେଳେ ନୂଆ ନୂଆ ଟେକ୍ନିକ୍ ଆପଣାଉଛନ୍ତି, ପୋଲିସ ମଧ୍ୟ ମାଓବାଦୀଙ୍କୁ ଦମନ କରିବା ପାଇଁ ସେଇଭଳି ଭାବେ ରଣନୀତି ଆପଣେଇବାର ଆବଶ୍ୟକତା ରହିଛି।